ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆପଣମାନେ ଯଦି ପୋଟଳ ଖାଇ ଖାଇ ବୋର୍ ହେଇଗଲେଣି, ତ ପୋଟଳର ଏଇ ନୂଆ ରେସିପିଟିକୁ ଦେଖି ନିଅନ୍ତୁ। ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ, ତ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏ ରେସିପିଟି। ପୋଟଳକୁ ଧୋଇକି ମୁଁ ଏଠି ଭଲ ଭାବରେ ପୋଛି ନେଇଛି। ଏବେ ତା'ର ଦୁଇ ପଟ ସାଇଡ଼୍ ମୁଣ୍ଡିକୁ ଏଇଭଳି ଭାବରେ ମୁଁ କାଟି ଦେଉଛି। ଏବେ ଛୁରୀ ସାହାଯ୍ୟରେ ତା'ର ଚୋପାକୁ ଆମେ ଏମିତି ଚାଞ୍ଚି ନେବା। ଚୋପାକୁ ଭଲ ଭାବରେ ଚାଞ୍ଚି ସାରିଲା ପରେ ତାକୁ ମଝିରୁ ମୁଁ ଦୁଇ ଫାଳ କରିନେଉଛି ଏବଂ ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ତା ଭିତରେ ଥିବା ମଞ୍ଜିକୁ ମୁଁ ଏଇଭଳି ଭାବରେ ସଫା କରିନେଉଛି। ଏଇ ଦେଖନ୍ତୁ, ତାକୁ ଭଲ ଭାବରେ ବାହାର କରିନେବେ। ମଞ୍ଜି ସହିତ ଆଉ ଯାହା ବି ଥିବ ତାକୁ ଭଲ ଭାବରେ ବାହାର କରିକି ତାକୁ ଏମିତି ହୋଲ୍ କରିନେବେ। ମୁଁ ଏଠି ଅଲରେଡ଼ି ମୋର ସବୁ ପୋଟଳକୁ ଏଇଭଳି ଭାବରେ ମଞ୍ଜି ବାହାର କରିକି ରଖିଦେଇଛି। ଏଠି ଦୁଇଟା ସିଝା ଆଳୁକୁ ମୁଁ ନେଇଛି। ଏଇ ଗ୍ରେଟର ସାହାଯ୍ୟରେ ଆମେ ଆଳୁ ଦୁଇଟାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣମାନେ ଆଳୁକୁ ହାତରେ ଭଲ ଭାବରେ ଚକଟିକି ମଧ୍ୟ ନେଇପାରିବେ। ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ମୁଁ ନେଇଯାଉଛି। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ସେଥିରେ ରଖିବା। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ, ଗରମ ମସଲା ଏବଂ ଲୁଣ ପକାଇ ନେଉଛି। ଏବେ ସେଥିରେ ଗୋଟେ ମୁଠା ଭଳିଆ ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଏବଂ ତାକୁ ହାତରେ ଭଲ ଭାବରେ ଚକଟି ନେଉଛି। ଏଠି ମୁଁ ଗୋଟେ ପିଞ୍ଚ ଭଳିଆ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣମାନେ ଯଦି ପକାଇବାକୁ ଚାହାନ୍ତି ତ ପକାଇବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଯେହେତୁ ଏଇଟା ଭଲ ଦେଖାଯିବ, ସେଥିପାଇଁ ମୁଁ ଫୁଡ଼୍ କଲର୍ ଟିକେ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଆଳୁ ସହିତ ଚକଟି ନେବା। ଆଳୁ ଚକଟା ଆମର ଏଠି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ହାତରେ ଅଳ୍ପ ଅଳ୍ପ ଆଳୁ ଚକଟା ଏଭଳି ଭାବରେ ନେଇକି ହୋଲ୍ କରିକି ରଖିଥିବା ପୋଟଳରେ ଭରି ନେବା। ଆପଣ ଦେଖିନିଅନ୍ତୁ, ମୁଁ ୱାନ୍ ବାଇ ୱାନ୍ କେଉଁଭଳି ଭାବରେ ପୋଟଳରେ ଭରି ନେଉଛି ଆଳୁ ଚକଟାକୁ। ଆଳୁକୁ ଏଇଭଳି ଭାବରେ ରଖିକି ତାକୁ ଟିକେ ପ୍ରେସ୍ କରିନେବେ, ନହେଲେ ନାହିଁ ଆଳୁ ଆମର ବାହାରି ଯିବାର ଚାନ୍ସ ଅଛି। ଏଇଭଳି ଭାବରେ ସବୁ ପୋଟଳ ଗୁଡ଼ିକରେ ମୁଁ ଆଳୁକୁ ଭରି ନେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଏବଂ କଲରଫୁଲ୍ ଦେଖାଯାଉଛି। ପଲମରେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ପୁର ଦେଇକି ରଖିଥିବା ପୋଟଳକୁ ଗୋଟି ଗୋଟି କରିକି ସେଥିରେ ରଖିବା। ପୋଟଳକୁ ଆପଣମାନେ ପ୍ରଥମେ ଏମିତି ଓଲଟେଇକି ରଖିବେ। ପ୍ରଥମେ ଏମିତି ଓଲଟେଇକି ରଖିବା ଫଳରେ ଆଳୁ ଆମର ଭଲ ଭାବରେ ସେଟ୍ ହେଇଯାଇଥାଏ ଏବଂ ବାହାରିବାର ଚାନ୍ସ ନଥାଏ। ସବୁ ପୋଟଳକୁ ରଖି ସାରିଲା ପରେ ଏବେ ଆମେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିନେବା। 2 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ଆମେ ଗୋଟି ଗୋଟି କରିକି ତାକୁ ଓଲଟେଇ ନେବା। ଓଲଟେଇଲା ବେଳେ ଆପଣ ସାବଧାନ ସହିତ ଓଲଟେଇବେ। ଦେଖନ୍ତୁ, ଆମର ଆଳୁ ପୁରା କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ସବୁ ପୋଟଳକୁ ମୁଁ ସାବଧାନ ସହିତ ଓଲଟେଇ ନେଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେବା। 3 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ପୋଟଳ ଆମର ଏଠି ଭଲ ଭାବରେ ସିଝି ସାରିଛି। ଏବେ ଆମେ ସେଇ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବିନା କଭର୍ରେ ଏଇଭଳି ଭାବରେ ଫ୍ରାଏ କରିବା। ଆପଣଙ୍କ ପୋଟଳର ତଳ ସାଇଡ଼୍ ଏଇଭଳି ଭାବରେ ବ୍ରାଉନ୍ ଦେଖାଗଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଆମର ପୋଟଳ ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ପୋଟଳର ଏଇ ନୂଆ ରେସିପିଟି ଦେଖି ସାରିଲା ମାନେ ଘରେ ନିହାତି ଟ୍ରାଏ କରନ୍ତୁ। ପୋଟଳର ଆଉ ଦୁଇଟି ୟୁନିକ୍ ରେସିପି ଯଦି ଦେଖିବାକୁ ଚାହୁଁଥିବେ, ତ ମୋର ଲେଫ୍ଟ ସାଇଡ଼୍ ଭିଡ଼ିଓ ଏବଂ ରାଇଟ୍ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।